ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା ମାଉସୀ, ଇଏ ସାନ୍ତେ ଆଜ୍ଞା ନମସ୍କାର ଆଜ୍ଞା।
ଆରେ ବାପା, ତୁ କିଏ କିରେ?
ଆଜ୍ଞା। କଣ ଆଜ୍ଞା, ମତେ ଚିହ୍ନି ପାରୁନାହାନ୍ତି?
ଆଗରୁ କେବେ ତତେ ଗାଁରେ ଦେଖିନି।
କଣ ଆଜ୍ଞା, ଦି ଚାରିଟା ଦିନ ବାହାରୁ ଗଲି, ମତେ ଆଉ ଚିହ୍ନି ପାରୁନାହାନ୍ତି?
ନାଇଁ ରେ ବାପା, ତତେ ଚିହ୍ନି ପାରୁନି।
କଣ ଆଜ୍ଞା, ଜାଣି ପାରୁନାହାନ୍ତି ମ?
ଟିକେ ବୁଝେଇ କହୁନୁ।
ଆଜ୍ଞା ସାନ୍ତେ, ଏ ଯୋଉ ଗାଁ ମୁଣ୍ଡ, ଆଜ୍ଞା, ପୋଖରୀ ପାଖରେ ଯୋଉ ବଡ ବଡ ଗଛ, ତା ପାଖରେ ଯୋଉ ଛୋଟିଆ କୁଡିଆ ଘରଟା।
ହଁ। ହଁ। ଆରେ ଆମ ସେଠିଆର ପୁଅ କିରେ?
ଆଜ୍ଞା, ଗେଲରେ ଆପଣ ମତେ ସନ୍ନ୍ୟା ବୋଲି ଡାକୁନଥିଲେ?
ଆରେ ସନା ତୁ?
ଆଜ୍ଞା ସାନ୍ତେ।
ବୁଢାଟିଏ ହେଇଥା, ବୁଢାଟିଏ ହେଇଥା। ଆରେ ସନା, ଆଉ କଣ ଗାଁରେ ଦେଖିବାକୁ ପାଉନି?
ଆଜ୍ଞା। ଇଏ କଣ କହିବେ ଆଜ୍ଞା, ଇଏ ତ ପେଟ ପାଟଣା କଥା। ଇଏ ଗାଁରେ ତ ବ୍ୟବସାୟ ହେଲା ନାହିଁ ଆଜ୍ଞା, ସେଇଥିପାଇଁ ବିଦେଶକୁ ଚାଲି ଯାଇଥିଲି ଆଜ୍ଞା।
ଆରେ କୋଉ ଦେଶକୁ ଯାଇଥିଲୁ?
ଆଜ୍ଞା, କଣ ତ ସେଇଟା ଆଜ୍ଞା, କୋଲକାତା ଯାଇଥିଲି ଆଜ୍ଞା।
ଆରେ କୋଲୁ କୁର୍ତ୍ତା ନା ସେଟା କୋଲୁ କୁକୁର କହିବୁ।
ନାଇଁ ମ ଆଜ୍ଞା, ଇଏ କୋଲକାତା ବୋଲି ଗୋଟେ ସହର ନାହିଁ?
ଆଉ ଆରେ କୋଲୁକୁତା ନୁହଁରେ ସନା, ସେଇଟା କଲିକତା।
ହଁ ଆଜ୍ଞା, ସେଇ ଗୋଟା ଆଜ୍ଞା। ଇଏ ମୂର୍ଖ ଲୋକ ତ, ପାଟି ଟିକେ ଲାଗି ଯାଉଛି ଆଜ୍ଞା।
ଆରେ ସନା, କଲିକତାରେ କଣ କରୁଛୁ କହିଲୁ?
ଆଜ୍ଞା। ଆଜ୍ଞା ସାନ୍ତେ, ମୋର ସେଠି ଗୋଟେ ବଡ ଦୋକାନ ଅଛି ଆଜ୍ଞା।
ହଁ, ବଡ ଦୋକାନ? କି ଦୋକାନ କିରେ?
ଆଜ୍ଞା। ଆଜ୍ଞା ସାନ୍ତେ, ମୋର ସେଠି ଗୋଟେ ସ୍ତ୍ରୀ ଦୋକାନ ଅଛି ଆଜ୍ଞା।
ସ୍ତ୍ରୀ ଦୋକାନ?
ଆଜ୍ଞା ସାନ୍ତେ।
ଆରେ କାନ ପାଇବା ଦିନୁ ଏମିତି ଦୋକାନ ଶୁଣିନି। ସେ ଦୋକାନରେ କଣ ଭଳିକି ଭଳି ସ୍ତ୍ରୀ ମିଳେ?
କଣ ଆଜ୍ଞା ସାନ୍ତେ, ନାଇଁ ଆଜ୍ଞା, ସେଇ ସ୍ତ୍ରୀ ନୁହଁ, ଏଇ ସ୍ତ୍ରୀ ଆଜ୍ଞା।
ଆରେ ସନା, ଟିକେ ବୁଝେଇକି କହୁନୁ, ଟିକେ ବୁଝେଇକି କହୁନୁ।
ଆଜ୍ଞା। ଆଜ୍ଞା ସାନ୍ତେ, ଏ ଷ୍ଟୁଲ ଗୋଟେ ପକେଇ ଦେଇକି, ତାପରେ ବେଡ ସିଟ୍ ଗୋଟେ ପକେଇ ଦେଇକି, ଲୁଗାପଟା ପକେଇକି ତ ଖାଲି ପେଲୁଛି ଆଉ।
ହଁ, ଆଚ୍ଛା, ହଁ, ଜମାରୁ ହାଲିଆ ହଉନୁ?
ନାଇଁ ଆଜ୍ଞା, ମୋର ବ୍ୟବସାୟ ସେଗୁଟାକ, ହାଲିଆ କାହିଁକି ହେବି ଆଜ୍ଞା?
ଆରେ ସନା, ସେଟା ସ୍ତ୍ରୀ ଦୋକାନ ନୁହଁରେ, ସେଟା ସ୍ତ୍ରୀ ଦୋକାନ।
ଆଜ୍ଞା। ଆଉ ହଁ ଆଜ୍ଞା, ସେଇ ଗୋଟାକ ଆଜ୍ଞା କହୁଛି, ମୂର୍ଖ ଲୋକ, ପାଟି ଟିକେ ଲାଗୁଛି। ଆପଣ ବାରମ୍ବାର ଏଇ କଥାକୁ ଧଇଲେ ହବ?
ଆରେ ସନା, ତୁ ତ ଗାଁ ଛାଡିକି ଯାଇକି ବିଦେଶରେ ସ୍ତ୍ରୀ ଦୋକାନ ଦବୁ, ଆମ ଗାଁ ସେବା ବାଡି ଚାଲିବ କେମିତି କହିଲୁ?
ଆଜ୍ଞା। ଆଜ୍ଞା, ଗାଁ ସେବା ହଉନି?
ନା, ଜମାରୁ ହଉନି।
ଆଜ୍ଞା, ମୋର କାହିଁକି ଆପଣଙ୍କ ଉପରେ ବିଶ୍ୱାସ ନାହିଁ।
ଆରେ ତୁ ଗଲା ଦିନଠୁ ବିଦେଶକୁ, ସେଇ ଦିନ 6 ମାସ ହେଲା ସେବା ହେଇନି।
ଆଜ୍ଞା, ସେବା ହେଇନି?
ଆରେ
ଏ ଗାଁରେ ପରା ମୁଁ ମାଇକିନାକୁ ଛାଡିକି ଯାଇଛି ଗାଁ ସେବା କରିବ ବୋଲି, ଆପଣ କହୁଛନ୍ତି ହଉନି।
ଯଦି ବିଶ୍ୱାସ ନ ହଉଛି, ଏ ପାଖ ଆଖରେ ଥିବା ସାଇ ଭାଇ ମାନଙ୍କୁ ଟିକେ ପଚାରେ।
ପଚାରିବି ତ, ପଚାରୁଛି ଆଜ୍ଞା, ଆଗ ଏଇପଟେ ପଚାର।
ହଁ
କିଏ ମାଉସୀ, ମୋ ସ୍ତ୍ରୀ ଆପଣଙ୍କ ଘର ଆଡେ ଯାଉନାହିଁ? ଏପଟେ ମନା କଲେଣି। କିଏ ମଉସା, ମୋ ସ୍ତ୍ରୀ ଆପଣଙ୍କର କରିନାହିଁ? ଏପଟେ ବି ମନା କଲେଣି। କିଏ ଭାଇ, ମୋ ସ୍ତ୍ରୀ ଆପଣଙ୍କର କରିନାହିଁ? ଏପଟେ ବି ହେଇନାହିଁ। ଆଜ୍ଞା ସାନ୍ତେ, ଆପଣ ସତ କହୁଥିଲେ ଆଜ୍ଞା, ଗାଁ ସେବା ହେଇନାହିଁ।
ହଁ,
ହେଲେ ସାନ୍ତେ, ଏଇଠି ମୁଁ ଗୋଟିଏ କଥା ବୁଝିପାରିଲିନି ଆଜ୍ଞା।
ଆରେ କଣ ବୁଝିପାରିଲୁ କହୁନୁ?
ଗାଁରେ ତ ମୋ ସ୍ତ୍ରୀ କି ଛାଡିଗଲି ଗାଁ ସେବା କରିବ ବୋଲି, ଆପଣ ମାନେ କହୁଛନ୍ତି ସେ ଗାଁ ସେବା କରୁନି, ତାହେଲେ କରୁଛି କଣ ଆଜ୍ଞା?
ଆରେ ସନା, ତତେ ମିଛ ମତେ ସତ।
ଆଜ୍ଞା। ଆଜ୍ଞା, କଣ ହେଇଛି କହୁନାହାନ୍ତି?
ତୋ ସ୍ତ୍ରୀ ନାଁରେ ଗପରେ ପଦେ କହିବି ନା ଗୀତରେ ପଦେ ଗାଇକି ଶୁଣେଇବି?
ଆଜ୍ଞା ସାନ୍ତେ, ୟା ଭିତରେ ମୋ ସ୍ତ୍ରୀ ନାଁରେ ଗୋଟେ ଗୀତ ଲେଖି ଦେଇଛନ୍ତି।
ହଁ, ଛୋଟିଆ ଗୀତ ଟିକେ ଦେଖ।
ଆଜ୍ଞା, ପଦୁଟି ହଉ ଆଜ୍ଞା, ସ୍ତ୍ରୀ ଗୀତ ଶୁଣିବାକୁ ଭାରି ଇଚ୍ଛା ଆଜ୍ଞା।
ଆରେ ଧୈର୍ଯ୍ୟ ଧରି ରହିପାରିବୁ ଟି?
ଆଜ୍ଞା, ଭେଣ୍ଡିଆ ଟୋକାଟା, ଧୈର୍ଯ୍ୟ ଧରି ପାରିବିନି? ପାରିବି ଆଜ୍ଞା, ପାରିବି।
କପାଳଟା ତୋର ଫଟାରେ ସନା।
ଆଜ୍ଞା ସାନ୍ତେ, ଏ କପାଳ ଫାଟିନି, ଠେକା ଭିଡ଼ିଛି ଆଜ୍ଞା।
ଆରେ ଦେଖ ଆଗକୁ କେମିତି ଫାଟୁଛି।
ଦେଖିବା।
କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ଆଜ୍ଞା ସାନ୍ତେ, ଆଜ୍ଞା ପୁଣି ମିଛ କହିଲେ
ହଁ, ଆରେ ମିଛ କାହିଁକି କହିବି? ଆଖି ଛୁଉଁଛି।
ଆଜ୍ଞା। ସାନ୍ତେ, ମୋ ସ୍ତ୍ରୀ ପରା ମୁର୍ଗୁଟା, ଟିକଟ କାଟିବ କେମିତି ଆଜ୍ଞା?
ମେଲୁଝରି କେତେ ଟଙ୍କାରେ ସନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋରି ଘରକୁ ସନା। କିଏ ଦିଏ ମୁଦି, କିଏ ଦିଏ ହାର, କିଏ ଦିଏ ମୁଦି, କିଏ ଦିଏ ହାର।
ଆଜ୍ଞା ସାନ୍ତେ, ଏ ମୁଦି ଦଉଛି, ପୁଣି କିଏ ହାର ଦଉଛି, ଆଉ କଣ ଦଉଛନ୍ତି ଆଜ୍ଞା?
ହଁ ଆରେ ସନା, କିଏ ଦିଏ ଲୁଗା ପଟାରେ ସନା, କପାଳଟା ତୋର ଫଟା।
ଆଜ୍ଞା ସାନ୍ତେ, ଥାଉ, ଆଉ କୁହନ୍ତୁ ନାହିଁ ଆଜ୍ଞା।
ଆରେ କଣ ହେଲା?
ଆଜ୍ଞା, କପାଳ କଣ ଫାଟିବ ଆଜ୍ଞା, ଛାତି ଫାଟିଗଲାଣି।
ଆରେ ଏଇନେ କହୁଥିଲୁ ଭେଣ୍ଡିଆ ଟୋକାଟା।
ଆଜ୍ଞା ସାନ୍ତେ, ୟା ଭିତରେ ଏତେ ସବୁ କଥା ଅଛି ବୋଲି ମୁଁ କଣ ଜାଣିଥିଲି?
ହଁ, ଆରେ ତୁ ତ ବିଦେଶରେ ରହୁଛୁ, ଗାଁ ଖବର ଜାଣିବୁ କଣ?
ଆଜ୍ଞା, କଣ କହିବି ଦୁଃଖର କଥା ଆଜ୍ଞା, ଇଏ ଗାଁ ଭିତରେ ପଶୁ ପଶୁ ଏତିକି ଲୁଗାପଟା ଆଜ୍ଞା ସବୁ ଏଇଠି ସଫା କରିକିରି ଆଣିଛି।
ଆରେ ତୋ ସ୍ତ୍ରୀ ସଫା ନ କଲେ ତୁ ତ ସଫା କଲୁ, ଅସୁବିଧା କୋଉଠି ରହିଲା?
ଆଜ୍ଞା, ସଫା କଲି, କିଛି ଅସୁବିଧା ନାହିଁ।
ତାହେଲେ?
ହେଲେ ସାନ୍ତେ, କହିବାକୁ ଲାଜ ଲାଗୁଛି ଆଜ୍ଞା।
ଆରେ କଣ ଲାଜ ଲାଗୁଛି?
ଆଜ୍ଞା ସାନ୍ତେ, ଗଣ୍ଠିଲି ଭିତରେ ଯିଏ ଯାହା ପାରୁଛନ୍ତି ପୁରେଇକି ଦଉଛନ୍ତି ଆଜ୍ଞା, ସଫା କରିବାକୁ।
ଆରେ କଣ ଏମିତି ଦଉଛନ୍ତି ରେ ସୋନା?
ଆଜ୍ଞା ସାନ୍ତେ, ଏଇଗୁଡା ଦଉଛନ୍ତି ଆଜ୍ଞା ସଫା।
ଆରେ ଭିତିରିଆ ଜିନିଷ ସବୁ ଦଉଛନ୍ତି।
ଆଜ୍ଞା ସାନ୍ତେ,
ସତରେ ସୋନା, ତୋ କପାଳଟା ଫାଟି ଯାଇଛି ରେ ସୋନା।
ଆଜ୍ଞା ସାନ୍ତେ, ଏ ଶାଲି ମାଇକିନା ଲାଗି ଆଜି ମତେ ଏତେ ହୀନମସ୍ତା ହବାକୁ ପଡୁଛି।
ହଁ,
ଆଜି ଆସୁ ସେ ଶାଲି ମାଇକିନା, ଆଜି ତାର ଦିନକୁ ମୋର ଦିନ ଆଜ୍ଞା।
ଛିଡେଇ ପକେଇବୁ।
ନାଇଁ ଆଜ୍ଞା, ଶାଲିର ଚୋପା ଟିକେ ଛଡେଇ ଦେବି।
ଆରେ ଦେଖିବା, ମୁଁ ବି ବସିଛି, କେମିତି ଚୋପା ଛଡଉଛୁ?
ଆଜ୍ଞା ସାନ୍ତେ, ମୁଁ ଟିକେ ଯାଉଛି ଖାଲି ଇଆଡେ ତଳ ସାଇଆଡେ ସାନ୍ତ ମାନଙ୍କ ଲୁଗାପଟା ବଣ୍ଟାବଣ୍ଟି କରିଦେଇକି ଯାଉଛି।
ହଁ,
ମୋ ସ୍ତ୍ରୀ ଆସିଲେ ତାକୁ ଟିକେ ବାଟେ ବାଟେ ଘରକୁ ପଠେଇଦେବି।
ଆଚ୍ଛା ଠିକ ଅଛି, ମୁଁ ବାଟେ ବାଟେ ପଠେଇଦେବି।
ମୁଁ ଯାଉଛି ଆଜ୍ଞା, ବେଗା ବେଗି ପଠେଇଦେବି ଆଜ୍ଞା।
ହଁ
ମାଉସୀ, ମାଉସୀ ବା, ଏଇଠି ଗୋଟେ ଡିଆ ମାରୁଛି ମାଉସୀ। କିଲୋ ମାଉସୀ, ଆଉ କଣ ଚିହ୍ନି ପାରୁଛି ନା ଚିହ୍ନି ପାରୁନୁ ବା? ମଲା, କିଛି କହୁନୁ, କଣ ଚିହ୍ନି ପାରୁନି ବୋଧେ। ଆଉ କାହାକୁ ପଚାରିବି, ଆଉ କାହାକୁ ପଚାରିବି? ମଉସା, ଏଇଠି ଗୋଟେ ଡିଆ ମାରୁଛି ମାଉସା। ଏ ମଉସା, ଆଉ ମାଉସୀର ତମର ସବୁ ଭଲଟି? ଆଉ କାଲି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଥିଲେ, କଣ ମୁହଁଟାକୁ ଏଡ ବଡ କରିକି ବଇଛ କାହିଁକି? ଚିହ୍ନି ପାରୁଛ ନା ଚିହ୍ନି ପାରୁନ? ଏ ତମକୁ ପଚାରୁଛି, ହାଡେ କୁଆଡେ ଉଠୁଛ? ମଲା, କି ମୁହଁ କରିଛ? ଆଉ କାହାକୁ ପଚାରିବି? ଏ ସାଥୀ, ଖୋଜିଲା ବଡ ତ ଖୋଜିଲା। ଏ ସାଥୀ, ଏଇଠି ଗୋଟେ ଡିଆ ମାରୁଛି ସାଥୀ।
ହଁ। ଆରେ ମା, ତୁ କିଏ କିରେ?
ମାନେ ସାଥୀ, ମତେ ଚିହ୍ନି ପାରୁନ?
ନା, ଆଗରୁ କେବେ ଏଇ ଗାଁରେ ଦେଖିନି।
ଇଏ ମୋ ପୋଷାକ ଦେଖିକି ମତେ ଜାଣିପାରୁନ?
ନା।
ମାନେ ଜାଣିପାରୁନ?
ଆଲୋ, ଗାଁ ଭୁଲି କୁଆଡେ ପଳେଇ ଆସିଛୁ କିଲୋ?
ନାଇଁ ସାଥୀ।
ଆଉ?
ଏଇ ଆଚ୍ଛା ସାଥୀ, ଗୋଟେ କଥା ପଚାରିବି।
ହଁ, ପଚାର।
ଏ ଦେଖିବାକୁ କଣ ମୋ ସୁନ୍ଦରୀ ନୁହଁ?
ଏତେ ସୁନ୍ଦରୀ କେମିତି ହେଲା?
ନାଇଁ ମ,
କୋଉ ନାଳରେ ଗାଧଉଥିଲ?
ନାଳରେ ନା, ମୋ ପାଟି ଖରାପ ହେଇନି। ଏ ସାଥୀ, ମତେ ଚିହ୍ନି ପାରୁଛ ନା ଚିହ୍ନି ପାରୁନ?
ହଁ, ଆଲୋ ମା, ଆଦୌ ଚିହ୍ନି ପାରୁନି, ତୋ ଘରଟା କୋଉଠି କହିଲୁ?
ବାସ୍, ଆମ ଯୋଉ ଗାଁ ମୁଣ୍ଡ, ଗାଁ ମୁଣ୍ଡ ପାଖେ ଯୋଉ ବରଗଛ,
ହଁ, ଯୋଉ ଷଣ୍ଢଟା ଶୋଇଛି
ଷଣ୍ଢ ଆଡେ କୁହାଯାଉଛ, ତା ପଛକୁ ଯୋଉ ଛୋଟ କୁଡିଆ ଘରଟା।
ଆମ ସେଠିର ବୋଉ କିଲୋ?
ହଁ ପରା।
ଆଲୋ ସନାଶ୍ରୀ।
ହଁ ସାଥୀ। ହେଲେ ସାଥୀ, କଥା କଣ କି, ମୁଁ ତାକୁ ମାଇପ ନୁହଁ, ସିଏ ମୋ ଘଇତା।
ହଁ, ତାହେଲେ ସମିଆ ହଉଛି ତୋ ଘଇତା?
ହଁ ପରା। ଏ ସାଥୀ, ତମେ ଘଇତା ମାଇପ କଥା ଜାଣିପାରିବନି।
ହଁ,
ଆଚ୍ଛା ଶୁଣିଲ ସାଥୀ, କାଲି ଅଯୋଧ୍ୟାରେ ରାମଚନ୍ଦ୍ର ରଚା ହଉଥିଲେ, ଆଉ ତମେ ଯାଇଥିଲ ନା ଯାଇନଥିଲ?
ନାଇଁ, ମତେ ଡାକି ନଥିଲେ।
ମାନେ ତମକୁ କେମିତି ଡାକିବେ? ଏ ସାଥୀ, ଆଉ ମୁଁ ଯାଇଥିଲି ଟିକେ ବୁଲିବାକୁ। ମୁଁ କଣ ଶୁଣିଛି ମୋର ସିଏ ଆସିଛନ୍ତି ବୋଲି।
ଆଲୋ, 4 ଘଣ୍ଟା ହେଲା ଆସିଲାଇଁ, ଗାଁ ତଳ ସାହିରୁ ଉପର ସାହି ଯାଇ ଖାଲି ଖୋଜି ବୁଲୁଛି।
ଏ ସାଥୀ, ଆଉ ଗାଁ ଲୋକ ତାଙ୍କ ସାଙ୍ଗେ କଣ କଥା ହଉଥିଲେ?
ହଁ, ଆଲୋ, ସଫା କରିନୁ 6 ମାସ ହେଲା, ତୋର ସଫା ହେଇନି ବୋଲି ସବୁ କପଡା ସଫା କରିକି ରାଗି ଖାଲି ମଝିରେ ମଝିରେ ଗଞ୍ଜେଇ ମାରୁଛି।
ପୁରା ଗଞ୍ଜେଇ ଟାଣୁଥିଲେ।
ହଁ,
କଣ କରିବି? ଏ ସାଥୀ, ଏ ଟିକେ ଘର ଆଡେ ଆଇଲ ଯିବା।
କାଇଁ, କଣ ପିଠା କରିଛ?
ମଣ୍ଡା ପିଠା କରିଛି।
ଆଲୋ, ପୁର ଦିଆ ପିଠା?
ନାଇଁ ସାଥୀ, ପୁରା କୁଆଡୁ ମିଳିବ, ଏମିତି କରିଦେଇଛ ତମେ। ସାଥୀ, ଡେରି କର ନା, ତମ ଭାଗ ବୁଡିଯିବ। ବେଗି ଆଇଲ ମୋ ପଛେ ପଛେ।
ଆଚ୍ଛା ଠିକ ଅଛି, ଚାଲ ମା, ମୁଁ ତ ପଛେ ପଛେ ଯାଉଛି।
ବେଗି ବେଗି ଆସ, ଆଉ ଡେରି କରିବନି, ଆସ। ଏ ସାଥୀ, ଆଇଲ ପାଖକୁ ଆଇଲ ଟିକେ।
ହଁ, ଏ ପାଖରେ ଠିଆ ହେଇଛି ପରା।
ହଁ ସାଥୀ, ଦେଖିଲ ସାଥୀ, ମୁଁ ଗଲା ବେଳକୁ କବାଟକୁ ମେଲା କରିଦେଇକି ଯାଇଥିଲି, ଆଇଲା ବେଳକୁ ଗୋଟେ ଭିତର ପଟୁ କବାଟ ଦିଆହେଇଛି।
ଆଲୋ, ତୋ ଘରେ କିଏ ପଶିଯାଇଛି କି?
ଏ ସାଥୀ, ମୁଁ କଣ କରିବି ସାଥୀ?
ଆଲୋ, କବାଟ ବାଡଉନୁ।
ହଁ, ମୁଁ ବାଡୁଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଏ ସାଥୀ, କବାଟ ଫିଟୁନି।
ହଁ, ଆଲୋ, ଟିକେ ଗେଲେଇକି ଡାକୁନୁ।
ଗେଲେ କି କେମିତି ଡାକିବି ଟିକେ କହିଲ?
ହଁ, ଆଲୋ, ଜିଭଟା ଟିକେ ଭିତରକୁ ନେଇକି
କହୁନ ଟିକେ।
ହେଇଟି।
ହଁ।
ଖୋଲୁନ।
କଣ ବା?
କବାଟ।
ଡାକୁନ ହେଇଟି ଖୋଲୁନ ଏ ମୋ କବାଟ ବା। ଏ ସାହାଯ୍ୟ, କବାଟ ଫିଟୁନି।
ହଁ। ଆଲେ ମା, ଆଉ କଣ କୌଶଳ ଜାଣିଛୁ?
ମାନେ କେତେ କୌଶଳ ଜାଣିଛି, କୋଉଟା କରିବି?
ଆଲେ ମା, ଗୀତରେ ତାହେଲେ ଗାଇକି ପଦେ ଶୁଣା, କାଳେ ଖୋଲିଦବ।
ଗୀତ କୌଶଳ କି ସାଙ୍ଗେ ସାଙ୍ଗେ କରୁଛି ରହ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। କୋଉ ବାଡ଼ିକା ଭିତରେ ଅଛି ନା ଏ ଭିତରେ ମରିଗଲା ବା? ସାନ୍ତେ, ଏ କବାଟ ଫିଟୁନି ବା।
ହଁ। ଆଲେ କବାଟ ଫିଟୁନି?
ନାଇଁ।
ଆଲେ ସନା, ଆଉ କଣ ଆସିକି ଶୋଇପଡିଛି କି ହାଲିଆ ହେଇକି?
ନାଇଁ ମ, ମୋ ଗଲା କଥା। ଏ ସାନ୍ତେ, କବାଟ କେତେ କଣ ଫିଟେଇବି ଟିକେ କହୁନ।
ହଁ। ଆଲୋ, ଏମିତି ତ କବାଟ ଖତରା ହେଲାଣି, ଏତେ ଡାକିଲୁ କବାଟ ଖୋଲିଦେଲି, ବାଡ଼େଇକି ଭାଙ୍ଗିଦେ।
ବାଡ଼େଇକି ଭାଙ୍ଗିଦେବି?
ହଁ।
ମୋ କବାଟ ମୁଁ ନିଜେ ବାଡ଼େଇକି ଭାଙ୍ଗିଦେବି?
ନହେଲେ ଗାଁ ଲୋକଙ୍କୁ ଡାକିବା।
ନାଇଁ ନାଇଁ, ଗାଁ ଲୋକ କାଇଁ ଡାକିବା? ମୋ କବାଟ ମୁଁ ନିଜେ ବାଡ଼େଇକି ଭାଙ୍ଗୁଛି।
ଭାଙ୍ଗିଦେ, ଆଗକୁ ଯାହା ହବ ଦେଖାଯିବ।
ଦେଖିବା କୋଉ ବାଡ଼ିଖିଆ ଭିତରେ ଅଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ନାଇଁ, ଏ କୁକୁର ପିଲା ବାଡ଼ିକା କବାଟ ଫିଟେଇବନି, ତାକୁ ଭାଙ୍ଗିବାକୁ ପଡିବ। ଆରେ ମୋ ଘର ଭିତରେ କିଏ ଅଛ? କବାଟ।
ସାନ୍ତେ, ସାନ୍ତେ, ମୋ ଘରେ ଗୋଟେ କୁକୁର ବସିଯାଇଛି ଆଜ୍ଞା।
ହଁ। ଆରେ ଦେଖରେ, ପିଟି ପକେଇବ ରେ, ଦେଖରେ।
ଆଜ୍ଞା, ଦେଖୁଛି ଆଜ୍ଞା। ସେଇ ସାନ୍ତେ, ସାନ୍ତେ, ଏଇ କୁକୁର ନୁହଁ ଆଜ୍ଞା, ଭୂତ ଆଜ୍ଞା, ଭୂତ।
ଆଉ ଭୂତ କୁଆଡେ ଦିନଟାରେ ଥିବ? ଭଲରେ ଦେଖରେ।
ତାମାନେ କହୁଛନ୍ତି ଭୂତ ନୁହଁ?
ନାଇଁ ନାଇଁ, ଭୂତ ନୁହଁ।
ଆଜ୍ଞା, ଡର ଲାଗୁଛି, ଟିକେ ପାଖରେ ଠିଆ ହେଇଥାନ୍ତୁ ଆଜ୍ଞା।
ପାଖରେ ଠିଆ ହେଇଛି ପରା।
ଦେଖୁଛି ଆଜ୍ଞା। ଆଜ୍ଞା ସାନ୍ତେ, ଇଏ ଭୂତ ନୁହଁ ଆଜ୍ଞା।
ଆରେ ସନା, ଆରେ ତୋର କାହିଁ ଖାଲି ନାଳ ଗୁଡାକ ଡହ ଡହକି ବୋହି ଯାଉଛି?
ଆଜ୍ଞା, ଟିକେ ନାଳ ଅଂଶ ଅଛି ତା। ଇଏ କଥା କଣ କି ସାନ୍ତେ, ଇଏ ଭୂତ ନୁହଁ ଆଜ୍ଞା, ଇଏ ଚିକିମିକି ଶାଢୀ ପିନ୍ଧିକି ମାଇ ପିଲାଟି ଆଇଛି ଆଜ୍ଞା।
ହଁ, ଆଉ କଣ ଆଗରୁ ମାଇ ପିଲା ଦେଖି?
ଆଜ୍ଞା, ଦେଖିଥିଲି, ହେଲେ ଏତେ ସୁନ୍ଦରୀ ମାଇ ପିଲା ଦେଖିନଥିଲି ଆଜ୍ଞା।
ଆରେ ପଚାରି ସେ ତ ଘରକୁ କାହିଁ ଆସିଛି?
ଆଜ୍ଞା, ପଚାରୁଛି ଆଜ୍ଞା। ହେଇକି ଆପଣ କିଏ, ମୋ ଘରୁ କାହିଁକି ଆସିଛନ୍ତି?
ମଲା ମଲା, ଏ ଟିକେ ଏଇ ଚାରିପଟ କଣ ବୁଲିକି ଦେଖିଲ। ତମେ ବାଉଳାରେ ଆଉ ମୋ ଘର ଭିତରେ ପଶିପାରିବ ତ?
ଆଜ୍ଞା ସାନ୍ତେ, ସେ କଣ ମୋ ଘର ଭିତରେ ବସିକି କହୁଛି ଏଟା ତା ଘର ବୋଲି?
ହଁ। ଆରେ ଭଲରେ ଦେଖିଲୁ, ଏଇଟା ଆଉ ତା ଘର ନୁହଁଟି?
ନାଇଁ ମୁଁ ଆଜ୍ଞା, ଏଇଟା ମୋରି ଘର, ଏଇଠି ତ ଜଳାଟା ଦେଖାଯାଉଛି ଆଉ। ହଁ ତ, ଏଇଟା ମୋରି ଘର ଆଜ୍ଞା।
ଆରେ ତମର ଆଉ ସେଇ କୁଣିଆ ନୁହଁଟି?
ନାଇଁ ମୁଁ ଆମର କୁଣିଆ ମୈତର ନାଇଁ ଯେ।
ଆରେ ତା ଓଢ଼ଣାଟା ଟିକେ ଖୋଲିକି ଦେଖୁନୁ ନହେଲେ।
ଆଜ୍ଞା, ଭଲ କଥା ଟିକେ କହିଛନ୍ତି ଆଉ। ହେଇଟି ଟିକେ ତମର ଦେଖେଇଲ, ମୁଁ ଦେଖିବି।
ହଁ, ତୁ ବାଡେଇ ଖିଆ।
ଆଜ୍ଞା ସାନ୍ତେ, ଶୋଧୁଛି ଆଜ୍ଞା।
ଆରେ କଣ କହିଲୁ?
ମୁଁ କହିଲି ଟିକେ ତମର ଦେଖେଇଲ, ମୁଁ ଦେଖିବି ଆଜ୍ଞା, ଶୋଧୁଛି ଆଜ୍ଞା।
ଆରେ ଏମିତି କହିଲେ ଶୋଧିବନି ଆଉ କଣ ପୂଜା କରିବ?
କେମିତି କହିଲି ଆଜ୍ଞା?
ଆରେ କହିଥାନ୍ତୁ ତମ ଓଢ଼ଣାଟା ଟିକେ ଖୋଲ, ତମ ମୁହଁଟା ଟିକେ ଦେଖାଅ।
ବାଉଳା ବାଉଳା ହେଇଗଲେଣି। ଇଏ ହେଇଟି ଟିକେ ତମ ମୁହଁଟା ଦେଖେଇଲ, ମୁଁ ଦେଖିବି।
ହଁ, ଇଲୋ ମୁହଁ ଦେଖିବ?
ହଁ,
ତମେ ସେତେବେଳେ ବାଗେଇକି ପଚାରିଲ, ମୁଁ ତମକୁ କେତେବେଳେ ବାଗେଇକି ଦେଖେଇ ସାରିଥିଲି।
ଟିକେ ଦେଖେଇଲ, ଦେଖେଇଲ ତାହେଲେ।
ଦେଖିବ ତ?
ହଁ।
ମୁଁ ବି ତମ ପାଖରୁ ଯାଇକି ଦେଖି, ତମେ ମୋ ଘର ଭିତରେ କିଏ ବଇଛ, ମୁଁ ତମ ପାଖରୁ ଦେଖି ଯାଇକି।
ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି।
ଘଣ୍ଟା ହେଲା ଆସିକି ଗାଁରେ ଏକର ମୁଣ୍ଡ ବୋଲେ ସେ କର ମୁଣ୍ଡ ସବୁଆଡେ ତୋତେ ଖୋଜି ସାରିଲିଣି। ତୁ କୁଆଡେ ଯାଇଥିଲୁ ମତେ ଟିକେ କହିବୁ?
ଏଇ ଖାଲି ବାପା, ତମେ ରାଗନି, ମୁଁ ତମକୁ ଗୋଟେ ଡିଆଟେ ମାରିଦଉଛି।
ଡିଆ ମାରିଥିଲୁ?
କଣ କହିଲା?
କୁଆଡେ ଯାଇଥିଲୁ ମତେ ଟିକେ?
ଏ ଖାଲି ବାପା, କାଲି ଅଯୋଧ୍ୟାରେ ନୁହଁ ରାମଚନ୍ଦ୍ର ଅଭିଷେକ ହଉଥିଲେ। ଆଉ ମୋ କଥା ତ ଜାଣିଛ, ମତେ ଟିକେ ନିମନ୍ତ୍ରଣ କରିଥିଲେ ଯେ ମୁଁ ଯାଇଥିଲି ଟିକେ ବୁଲିବାକୁ।
ନିମନ୍ତ୍ରଣ କରିଥିଲେ?
ହଁ ପରା।
ସତ କହୁଛୁ?
ସତ କହୁଛି।
ଇଏ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଗାଁ ଲୋକମାନେ କଣ କହୁଛନ୍ତି? କଣ କହୁଛନ୍ତି ବା?
ତୁ କୁଆଡେ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲୁ?
ମୁଁ ଯାଇଥିଲି ଧରମ ଭାଇ ସାଙ୍ଗେ ସିନେମା ଦେଖି? କୋଉ ବାଡ଼ି ଖେଳ କହିଲା?
ମୋ ଆଗରେ କଣ ଶାନ୍ତ ମାନଙ୍କୁ ଶୋଧୁଛୁ?
ଶୋଧିବିନି?
ନା।
ଶୋଧିବିନି ତ?
ନା।
ହଉ, କୋଉ କଜଳପାତିଆ ଭଦ୍ରଲୋକଟା କହିଲା ମୁଁ ସିନେମା ଦେଖି ଯାଇଥିଲି, ମତେ ଟିକେ ଦେଖେଇଦେଲ।
ଦେଖେଇଦେବି?
ହଁ, ଦେଖେଇଦେ।
ଦେଖେଇ ଦଉଛି, ଜମା ବ୍ୟସ୍ତ
ଦେଖେଇ ନା, ମୁଁ ବ୍ୟସ୍ତ କାହିଁ ହେବି?
ଏଇଠି ଯୋଉ ମଉସା ବସିଛନ୍ତି, ଏଇଠି ଏ ମଉସା କହିଛନ୍ତି।
ଏ ହସୁଛ ନା? ଦହି ହସୁଛି ମଉସା। ନା ନାଇଁ, ମୁଁ ନମସ୍କାର ହେଇଛି, ଛାଡ଼। ଏ ମଉସା, ମୁଁ ଯାଇଥିଲି ଧରମ ଭାଇ ସାଙ୍ଗେ ସିନେମା ଦେଖି। କହୁନ କଣ ବଇଛ ବଲ ବଲ କରି କହିଲ।
ଏଇଠି ପରା ହଁ କଲେଣି।
ଯାଇଥିଲି। ହସୁଛ ନା, ମୋ କାହିଁ ଏତେ କହିଲ? ଏ ଖାଲି ବାପା, ଆଉ ଗାଁରେ କଣ ଆଉ କେହି ନାହାନ୍ତି? ଖାଲି ଏଇ ମଉସା କହିଲେ?
ଅଛନ୍ତି।
ଆଉ କିଏ କହିଲା?
ଦେଖ, ଏକର ଯୋଉ ମାଉସୀ ବସିଛନ୍ତି, ଏ ମାଉସୀ କହିଛନ୍ତି।
କୋଉ ମାଉସୀ ବସିଛନ୍ତି? ଏ ମାଉସୀ ନମସ୍କାର। ମାଉସୀ, ମୁଁ ଯାଇଥିଲି ଧରମ ଭାଇ ସାଙ୍ଗେ ସିନେମା ଦେଖି। କହିଲା ମନା କରୁଛନ୍ତି।
କଣ ସେ ହଁ କଲେ ନା ମନା କଲେ?
ହଁ କହିଲେ। ଆଉ କାହାକୁ ପଚାରିଲ? ଆଉ କାହାକୁ ପଚାର?
ଦେଖ, ଏପଟେ ଯୋଉ ଭାଇ ବସିଛନ୍ତି, ଏଇଠି।
କୋଉ ଭାଇ?
ଏଇଠି।
ଭାଇ ନମସ୍କାର, ମୁଁ ଧରମ ଭାଇ ସାଙ୍ଗେ ଯାଇଥିଲି ସିନେମା ଦେଖି। ହଁ ନା, ପିଲା ଯାହା କହନ୍ତି କହିଲୁ। ଖାଲି ବାପା, ମିଛ କହୁଛୁ, ତୁ ଜାଣିନୁ ଆମ ଘର।
ସେମାନେ ମିଛ କହୁଛନ୍ତି, ତୁ ସତ କହୁଛୁ।
ତା ମାନେ ମୋ ଉପରେ ବିଶ୍ୱାସ ନାହିଁ?
ତୋ ଉପରେ ବିଶ୍ୱାସ ଥିଲା, ଆଉ ହଉନି।
ଆଉ ହଉନି? ଆଚ୍ଛା ଖାଲି ବାପା, ତମ ମୁଣ୍ଡ ଛୁଁଛି ଖାଲି ବାପା।
ଆଲୋ, ତୁ ମୋ ମୁଣ୍ଡ ଛୁଇଁ ଦେଲୁ?
ନାଇଁ।
ଆଲୋ, ତୁ ମୋ ମୁଣ୍ଡ ଛୁଇଁ ଦେଲୁ? ଏ ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜକୀଲୋ ଆଲୋ ରଜକୀଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି। ରଜ
ମରିଗଲି ରେ ବାଡ଼ିଖିଆ। ଖାଲି ବାପା, ଏରେ ମତେ ବାଡ଼ଉଛ କଣ?
ହଁ, ଆଲୋ, ମୁଁ ତୋତେ ବାଡ଼ଉ ନଥିଲି, ଗେଲ କରୁଥିଲି।
ଗେଲ କରିଥିଲ? ଆଠୁ ପରା ବଢିଆ ଗେଲ ମତେ ଆଇଛି।
ଏଠି କରିଦେଲୁ।
ଆରେ କରନା ବେଶୀ ତର, ମୁହଁ ଭାଙ୍ଗି ଦେବି ତୋ ପରା ତୋର। ରଜ କରି ଆରେ ରଜ କରି, ରୁହ ଚୁପ, ପାଟି ବନ୍ଦ କର। ବାଡ଼ିଖିଆରେ।
ଆଉ ରଖିଛୁ?
କଣ?
ଆଉ ରଖିଛୁ? ଫଟେଇ ସାରିଲୁଣି।
ତୁ ବାଡ଼ିଖିଆ ମତେ ବାଡ଼ଉଛୁ, ମୁଁ ତତେ ଛାଡ଼ିଦେବି?
ଆଲୋ, ତୋତେ ବାଡ଼େଇ ନଥିଲେ କଣ ଗେଲ କରିଥାନ୍ତି?
ମାନେ
ଏଠି ଥୁଆ ହେଇଛି, ଖାଲି ଖାଇବୁ। ଏ ଗାଁ ସେବା ସବୁ କରିବ କିଏ?
କଣ କହିଲ?
ଏ ଗାଁ ସେବା ସବୁ କରିବ କିଏ?
ଏଇ ତମ ଗାଁ ସେବା ମୁଁ କରୁନି?
ଗାଁ ସେବା ତୁ କରିଥିଲୁ?
ନାଇଁ ନା, ଆଉ କଣ ବା ଇଏ ତମ ଗାଁ ସେବା ମତେ। ଆଚ୍ଛା କହିଲ, ଗାଁରେ କାହା କାହା ସେବା ହେଇନି ମତେ ସତ କହିଲ।
କାହା କାହା ସେବା ହେଇନି? ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇ କହିଲା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ବାଡ଼ିଖିଆ ମରିଗଲି ରେ।
କଣରେ, ମରିଗଲୁ? ଗୋଟା କଥା ହେଇଛୁ, ମରିଗଲୁ କଣ କହୁଛୁ?
ତୁ ବାଡ଼ିଖିଆ ରହ। ଏଇ ତମ ଗାଁରେ କାହା କାହା ସେବା କରିନି ଆଉ କାହା କାହା ଲୁଗା ପଡ଼ିଥିଲା ମତେ କହିଲ ଟିକେ କହିଲ।
ଦେଖେଇଦେବି, ଦେଖେଇଦେବି ତ।
ଦେଖଉନୁ।
ଦେଖ, ସେଇପଟେ ଯୋଉ ଭାଇ ବସିଛନ୍ତି ସେଇଠି।
କୋଉ ଭାଇ ବଇଛି? ଦେଖାଯାଉନି ବା।
ଦେଖାଯାଉନି ଯଦି କଣ ନହେଲେ ପାଟିରେ ପୁରେଇଦେବି।
ଭାଇ ନମସ୍କାର ଭାଇ, ମୁଁ ତମ ସେବା କରିନି? ତମ ଲୁଗାପଟା ସଫା କରିନି ମୁଁ?
ଏଇଠି ମନା କଲେଣି ପରା।
ମନା କରୁଛ? ମିଛ କଥା। ଏ ମା, ମିଛ କହୁଛନ୍ତି।
ସେ ମିଛ କହୁଛନ୍ତି।
ଆଉ କାହାକୁ ପଚାର, ଆଉ କାହାକୁ ପଚାର।
ଦେଖ, ଏଇପଟେ ଯୋଉ ଏଇ ଚାନ୍ଦିନୀ ପଟେ ଯୋଉ ମଉସା ବସିଛନ୍ତି।
ଇଏ ମଉସା, ମଉସା ନମସ୍କାର। ମଉସା, ମୁଁ ତମ ସେବା କରିଛି ନା କରିନି? ସତ କହିବି, ମୁଁ ତମ ମାଉସୀ ନା ମଉସା, ମୁଁ ତମ ସେବା କରିଛି ନା କରିନି? କରିଛି।
କଣ ସେ ମନା କରୁଛନ୍ତି ନା କରିଛନ୍ତି?
ତମ ଲୁଙ୍ଗି ନେଇଥିଲି କି ନାଇଁ ସଫା କରିବାକୁ? ସତ କହ ମଉସା, କହିଦେଲ। ବାଡ଼ିଖିଆକୁ କହିଦିଅ ବାଡ଼ଉଛି। ହଁ କହୁଛନ୍ତି।
କିଏ ମଉସା, ଇଏ ଗାଁ ଭିତରେ ପଶୁ ପଶୁ ତମେ ଆଗ ମନା କଲ ତମ ସେବା ହେଇନାହିଁ ବୋଲି, ୟାକୁ ଦେଖିକି ନାଳେଇ ଗଲ ନା କଣ? କଣ ହଁ କରୁଛ?
ତୁ ବାଡ଼ିଖିଆ, ଆରେ ମା ତତେ ଜନ୍ମ ଦେଲା, ଏ ତୁଳି ଶାରୀ ତଟି ନଚି ପିଲା, ରଜ କରି ଆରେ ରଜ କରି, ତୁ ତ ନମନୁ ଖାଇ ପୋଛିଲା ବାଡ଼ିଖିଆରେ। ମରିଗଲା।
ଜୋରିଆକି ବାଜିଗଲା।
ବାଜିବ ବାଡ଼ିବ, ହଁ ବାଡ଼ି, ତୁ ମରେ ପଛରେ ତୁ ମତେ ଆଉ ବାଡ଼ାନି।
କଣ?
କଣ ଚାରିଟା?
ତତେ ବାଡ଼େଇବିନି?
କଣ ପାଇଁ ବାଡ଼େଇବୁ?
ହେଲେ ବାଡ଼େଇବିନି?
କଣ ପାଇଁ ବାଡ଼େଇବୁ?
ତୁ ତ କହୁଛୁ କାଲି ଯାଇଥିଲୁ ରାମଚନ୍ଦ୍ର ରଜା ହଉଥିଲେ ଦେଖିବାକୁ।
ହଁ।
ଏ 6 ମାସ ହେଲା ଗାଁ ସେବା କଣ ପାଇଁ କରୁନି?
6 ମାସ ହେଲା।
ହଁ, 6 ମାସ ହେଲା କଣ କରୁଥିଲୁ? କୁଆଡେ ଯାଇଥିଲୁ ସତ କହ।
ତମକୁ କିଏ କହିଲା?
ଗାଁ ଲୋକ ସମସ୍ତେ କହିଲେ।
ଗାଁ ଲୋକ ସମସ୍ତେ କହିଲେ ନା ଏଇ ବାଡ଼ିଖିଆ ମଉସା କହିଲା ଦେଇକି?
ହଁ, ସେ ତ କହିଛନ୍ତି।
ଘଇତା ମାରି ଭିତରେ କହିବାକୁ ଭାରି ସୁଖ ଲାଗୁଛି। ଆଜ୍ଞା ମରିଯାଉନି ହେପଟକୁ ପଡ଼ିକି। ଖାଲି ବାପା, ଏଇ 6 ମାସ ହେଲା ନୁହଁ,
ହଁ ହଁ,
ମୁଁ ବାପା ଘରେ ଯାଇଥିଲି।
ବାପ ଘର ଯାଇଥିଲୁ?
ବାପାରେ ତମର
ସତ କହୁଛୁ? ଆଉ ଯଦି ବାପ ଘର ଗଲୁ ବାସି ସେ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ?
ବାଡ଼ିକା ତୁ ଥଇତା ପଡେ, ମୁଁ ସବୁ ସତ କଥା କହିବି, ତୁ ଟିକେ ଥଇତା ପଡେ ବାଡ଼ାନି। କଣ ପଚାରୁଛୁ ପଚାରି?
ସତ କହ, ଏଇ ଶାଢୀ ଚୁଡ଼ି ସବୁ କୋଉଠୁ ଆଣିଲୁ?
ସତ ଯଦି କହିବି ତମେ ମତେ ଧୀରେ ଧୀରେ ବାଡ଼େଇବ।
ନାଇଁ, ତୁ ସତ କହିଲେ ମୁଁ ଜମା ବାଡ଼େଇବିନି।
ଜମା ବାଡ଼େଇବନି? ତାହେଲେ ସତ କହିବାକୁ ପଡିବ। ଏଇ ଖାଲି ବାବା, ତମେ ତ ଗଲ କଲିକତା, ମୋ ଭଲ ମନ୍ଦ କଥା କିଏ ବୁଝିବ ଲୋ?
କିଏ ବୁଝୁଥିଲା ଲୋ?
ସେଇଥିପାଇଁ ନୁହଁ, ମୁଁ ଦି ଚାରିଟା ଖଣ୍ଡେ ଧରମ ଭାଇ କରିଛି।
କଣ ଧରମ ଭାଇ କରିଛୁ?
ହଁ ପରା।
ଟିକେ ଡାକିଲୁ, ଡାକିଲୁ ତ ଧରମ ଭାଇକି ଦେଖିବା।
ଏ ଖାଲି ବାପା, ରାଗିବନି।
ନାଇଁ, ରାଗିବିନି।
ଆଉ ଏଇପଟେ ଗଲୁ ମୋ ଧରମ ଭାଇ।
ଆହା, ଆ ଭଲ ଚିକଣିଆ ଧରମ ଭାଇ ଟିକେ ପାଇଛ ଆଉ। ଆଚ୍ଛା ଭାଇ, ତମେ ତାକୁ ଦଉଥିଲ ନା ସେ ତମକୁ ଦଉଥିଲା? କିଏ କାହାକୁ ଦଉଥିଲା ମତେ?
ବାଡ଼ିକା ହସିଲା, ମୋ ଘଇତା ଡରିବ, ହସିଲା ବାଡ଼ିକା ଦାନ୍ତର ଦିଗୁନି ପକେଇବି।
କଣ?
ଏ ଖାଲି ବାପା, ସିଏ ପରା ଶାଢୀ ଚୁଡ଼ି ମତେ ଆଣିକି ଦଉଥିଲେ।
ମୁଁ ନଥିଲା ବେଳେ ତମେ ଭଲ ଦିଆ ନିଆ ଚଲେଇଛ ଆଉ କଣ?
ଏଇ ଖାଲି ବାପା, ସିଏ କଣ ଯାଇଥିଲେ ତମେ ଜାଣିଛ?
କୁଆଡେ ଯାଇଥିଲୁ?
ଆମ ଘରେ ଧର୍ମ ଭାଇ ଯାଇଥିଲା ଟାଟା ନଗର ସିକି, ରଜ କରି ଆରି ରଜ କରି ଶାଢୀ ଆଣିଥିଲା ମୋର ପାଇଁ ବାଡ଼ିକା।
ଆଉ ରଖିଛୁ? ଫଟେଇ ସାରିଲୁଣି ଖାଲି ପଟାକୁ ପଟାକୁ ଦେଖିକି
ତୁ ବାଡ଼ିକା ଦେଖା, ନହେଲେ ଆହୁରି ଫଟେଇ ଦେବି। ହଁ ହଁ, ଫଟେଇଦେବି।
ଆରେ ଆହୁରି ଫଟେଇ ଦବୁ। ଆଉ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି 2 ଦିନ ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ମୋର ଜାତି କୋଳେ ନିନ୍ଦା ଦେଲୁ ରଜ କିଲୋ।
ତୁ ବାଡ଼ିକା ମତେ କଣ ଧରିକି ବାଡ଼ଉଛୁ? ମୁଁ କଣ ପଳଉଛି?
ପଳଉନୁ, ଏଇଠି ଠିଆ ହବୁ ନା ସିଆଡ଼େ କୁଆଡ଼େ କହୁଛୁ?
ଆଉ ବାଡ଼ିଆଟା ବାଜିଲେ ଟିକେ ସିଆଡ଼ିକି ଯିବି ନା, ଆଉ କଣ ଠିଆ ହେଇକି ବାଡ଼ିଆ ଖାଉଥିବି?
ଠିଆ ହେଇକି ବାଡି।
ବାଡ଼ିକା ଧରିକି ବାଡ଼ଉଛି। ତୋ ବୋପା ଅଜା କାଳେ କିଏ ଧରିକି ବାଡ଼େଇଥିଲା?
କଣ କହିଲୁ? ବୋପା ଅଛି
ଆଉ କଣ ବାଡ଼ିକା ବାଡ଼ଉଛୁ ଗୋଟେ ବାଘ ସାଙ୍ଗ?
ବୋପା ଅଛି।
ନାଇଁ ନାଇଁ ସ୍ୱାମୀ, ଇଏ ଖାଲି ବାବା।
ହଁ,
ସବୁ କଥା ହେଲା ଯେ ମୁଁ ବାପ ଘରେ ଚାଲିଗଲି, ସେଇଥିପାଇଁ ମୁଁ ଅସତୀ ହେଇଗଲି।
ନାଇଁ, ତୁ ସତୀ ବୃନ୍ଦାବତୀ।
ହଉ, ମୁଁ ଯଦି ଧର୍ମାଇ ସାଙ୍ଗେ ଚାଲିଗଲି, ମୁଁ ଚୋଚାରି ହେଇଗଲି।
ନାଇଁ, ତୁ ସତୀ ପରା।
ଆଚ୍ଛା, ମୁଁ ଯଦି ଅସତୀ, ମୁଁ ଚୋଚାରି।
ନାଇଁ,
ଠିକ ହେଲା, ତାହେଲେ ଭାବିଲ ଏ ରାମଚନ୍ଦ୍ର କଥା ବା।
କଣ ଭାଇବି? ଆଲୋ, ରାମଚନ୍ଦ୍ର କଥା ମୁଁ କଣ ଭାବିବି?
କଣ?
ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଆରେ ତୁ ବଡ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା, ରଜ କରି ଆରି ରଜ କରି 14 ମାସ ବନ୍ଦୀ କରିଥିଲା ଭାରି। ଆରେ ରାମ ରାବଣ ମାରିଲେ, ସେଇଠି ସୀତାକୁ ସଙ୍ଗତେ ଆଣିଲେ, ରଜ କରି ଆରି ରଜ କରି ଦିନେ ଅସତୀ କହି ନଥିଲେ ଭାରି।
ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ କାହା କଥା କହିବି?
ଆଲୋ, ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ, ଆଲୋ ରଜ କିଲୋ, ସାଇତିଛି ଯୋ ଚାରି ଭାରି ଯା ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ମଗ ଭୁଲି ଯାଇଥିଲେ। ରଜକ ରଜକୀ କଳି ଲାଗିଥିଲେ, ତାହା କନରେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ଧର୍ମ ଶ୍ରୀରାମ ରାଜାର। ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ସୀତା ମୋର। ଦୁଃଖର ମନରେ ଶ୍ରୀରାମ ଘେରିଲେ, ନିଜ ମନେ ମନେ ଭାବି। ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ମୋ ବୈଦେହୀ।
ବସ ବସ, ଉଠ।
ହେଲା।
ଆଉ ଦିନ ପାଇଁ ଯିବୁ?
ନାଇଁ।
ଯାହା ହେଲା ହେଲା, ଏବେ ଚାଲ ମୋ ସାଥିରେ, ଚାଲ ମୋ ସାଥିରେ।
କଣ ତମ ସାଙ୍ଗରେ ଯିବି? ନାଇଁ ନାଇଁ, ମୁଁ ତମ ଉପରେ ରାଗିଛି। ତମେ ମତେ କେତେ ବାଡେଇଲ।
ଆଲୋ, ଏମିତି ରାଗିଲେ ହବ?
ଆହୁରି ସୁଆଦିଆ କଥାବାର୍ତ୍ତା କରିନା। ନାଇଁ, ମୁଁ ଯିବିନି।
ଆଲୋ, ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ, ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ, ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମାଳି ପରି, ଏଇ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମାଳି ପରି। ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ଖାଲି ବାପା ହେଲା, ମୁଁ ତମ ଦୋଷ ଧରିବିନି, ହେଲେ ତମେ ମତେ ଟିକେ କଲିକତା ବୁଲେଇ ନବ।
ଆଲୋ, କୁଲୁକୁତା ବୁଲେଇବାକୁ ନେଇଥାନ୍ତି, ପାଖରେ ତ ପଇସା ପତ୍ର କିଛି ନାହିଁ, ତତେ ନେବି କେମିତି?
ହଉ ହଉ, ପଇସା ପତ୍ର ନହେଲେ ବି ଚଳିବ, ମତେ ଟିକେ ବୁଲେଇ ନବଟି? ନବଟି?
ସତରେ ଯିବୁ?
ସତରେ ଯିବି ପରା। ହେଲେ ଖାଲି ବାପା, ତମେ ତ ବୁଢା ହେଲଣି, ତମେ ଯାଇପାରିବ ଏତେ ବାଟ?
କଣ ମୁଁ ବୁଢା? ଶ୍ୱଶୁର ଭେଣ୍ଡିଆ ଟୋକାଟାକୁ ବୁଢା କହୁଛି। ଶୁଣ ଶୁଣ, ବୁଢା ବୋଲି ମତେ ତୁ କମ ଭାବିନା। ଲଙ୍କା ଶୁଖିଗଲେ କଣ ରାଗ କମିଯିବ କି?
ତୁ କଣ ଲଙ୍କା କି?
ଲଙ୍କାଠୁ ବି ଅଧିକା।
ହଁ, କଣ ଟିକେ କହିଲ ଦେଖି।
କହିଲା, ବୁଢା ଏଠି କିଏ ରେ, ଏଠି ସଭିଏଁ ଟୋକା, ବୁଢା ଏଠି କିଏ ରେ, ବୁଢା ଏଠି କିଏ ରେ, ଏଠି ସଭିଏଁ ଟୋକା, ବୁଢା ଏଠି କିଏ ରେ।
ଏ ବୁଢା ପଣ୍ଡଟା ବୁଢାଏ ଠିକିଏ।
ହେଲା ଏ ତମେ ଟୋକା ମୁଁ ଜାଣିଲି। ଏ ମତେ ଲୋକ ତମେ କଲିକତା ନବଟି? ହଁ ପରା।
ସତ ଯିବୁ?
ସତ କହୁଛି ତମର।
ଆଉ କଲିକତା ତତେ ବୁଲେଇ ନେବି,
ସତରେ?
ଏ ବୁଲି ବୁଲି ଦେଖିବୁ। ଏ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବୁ। ପାତାଳ ଟ୍ରେନରେ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ